ସମ୍ବଲପୁର ବୋମା ମାଡ଼ ଘଟଣାର ତଦନ୍ତ ଆରମ୍ଭ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସମ୍ବଲପୁର ପୋଲିସ ବିଭିନ୍ନ ପଡ଼ାରେ ଚଢ଼ାଉ ଜାରି ରଖିଥିବା ବେଳେ ବୋମାମାଡ଼ ସ୍ଥଳକୁ ଚାରିଆଡ଼ୁ ସିଲ୍ କରିଛି ପୋଲିସ। ଗତକାଲି ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ବୋମାମାଡ଼ରେ ପୋଡ଼ିଥିବା ବୁଲେଟ୍ ଗାଡ଼ିରୁ କିଛି ପାଉଁଶ ମଧ୍ୟ ସଂଗ୍ରହ କରାଯାଇଥିଲା। ତେବେ କିଛି ସମୟ ଧରି ଉତ୍ତେଜନା ଲାଗି ରହିବା ଫଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଆଜି ମଧ୍ୟ ଏକ କମ୍ପାନୀ ସିଆର୍ପିଏଫ୍, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଆରସିଡି ଶ୍ରୀକାନ୍ତ ପୃଷ୍ଟି, ଆଇଜି ହିମାଂଶୁ ଲାଲ ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ଗତକାଲି ଘଟଣାକୁ ନେଇ ଶାନ୍ତି ବଜାୟ ରଖିବା ନେଇ ଜିଲ୍ଲାପାଳ ଅପିଲ କରିଥିଲେ। କେହି ଭୟଭୀତ ନ ହେବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ। ଗତକାଲି ପୀରବାବା ଛକରେ ବୋମାମାଡ଼ରେ 3 ଜଣ ଆହତ ହୋଇଛନ୍ତି। ଏକ ବୁଲେଟ୍ ଉପରକୁ ଟାର୍ଗେଟ କରି ଦୁର୍ବୃତ୍ତ ବୋମାମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି।
ଏବେ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି, ସୋ ଡରିବାର କିଛି କାରଣ ନାହିଁ। ଆମେ କିଏ ବି ଡରିବା ନାହିଁ କି ପ୍ୟାନିକ୍ ହେବା ନାହିଁ। ଆପଣମାନେ ବିଲକୁଲ ବି ଡରନ୍ତୁ ନାହିଁ। और ମୁଁ ଆପଣଙ୍କୁ କହୁଛି କି ଯେଉଁ ବି କଲପ୍ରିଟ୍ ଥିବ, ତାଙ୍କ ଉପରେ, ତାଙ୍କୁ ଆମେ ଧରିକି ତାଙ୍କ ଉପରେ ନିଶ୍ଚିତ ଆମେ ଆକ୍ସନ୍ ନେବା। ଆମେ ସମସ୍ତେ ଶାନ୍ତିରେ ରହିବା। ହ୍ୱାଟ୍ସଆପ୍ ଉପରେ ଯଦି କିଛି ଏମିତି ଫେକ୍ ନ୍ୟୁଜ୍ ବୁଲୁଛି, ତା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ ଆଉ ପ୍ରଶାସନକୁ ଆପଣମାନେ ସହଯୋଗ କରନ୍ତୁ ଆମ ଏନକ୍ୱାରୀରେ। ସମସ୍ତଙ୍କୁ ସେଇଟା ହିଁ କହିବି କି ଶାନ୍ତିରେ ରୁହନ୍ତୁ, ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ପୋଲିସ ତ ଘଟଣାର ତଦନ୍ତ କରୁଛି ଏବଂ ଇଏ ପୁରା ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ନିଜ ନିୟନ୍ତ୍ରଣକୁ ନେଇଛି। ପୋଲିସ ଛାଉଣିରେ ପୁରା ଅଞ୍ଚଳ ରହିଛି ପୀରବାବା ଛକ ଏବଂ ଆପଣ ଯଦି ଦେଖିବେ, ପୀରବାବା ଛକରୁ ଏପଟୁ ସେପଟୁ କୌଣସି ଲୋକଙ୍କର ମୁଭମେଣ୍ଟ ମଧ୍ୟ ଯେମିତି ନ ହେବ, ତାପରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଗକୁ ଯେହେତୁ ଆସୁଛି, ତେଣୁ ଧ୍ୟାନ ଦିଆଯାଉଛି। ଏ ଯେଉଁ ସୂଚନା ଦେବାକୁ ଚାହିଁବି ଯେ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏ ଘଟଣାସ୍ଥଳର ପହଞ୍ଚି ଟିକନିକ ତଦନ୍ତ ଆରମ୍ଭ କରିବେ। ପ୍ରକୃତରେ ଏଭଳି ଘଟଣା କାହିଁକି ସମ୍ବଲପୁରରେ ଘଟିଲା, ଏ ବୋମା ମାଡ଼ କେଉଁ ଉଦ୍ଦେଶ୍ୟରେ ହେଇଥିଲା, କେଉଁମାନେ ଜଡ଼ିତ ଅଛନ୍ତି, କ'ଣ ବୋମା ମାଡ଼କାରୀଙ୍କର କ'ଣ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଲା ୟା ଦ୍ୱାରା, ଏ ତମାମ ଘଟଣାକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ଏବଂ ଦେଖୁଥିବେ, ବର୍ତ୍ତମାନ ଓଏସ୍ଏପି, ସିଆର୍ପିଏଫ୍, ତମାମ ଯେଉଁ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରିଛି ଜିଲ୍ଲା ପୋଲିସ। ଗତକାଲି ରାତିରୁ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ପୋଲିସ ଏଠି ମୁତୟନ ହେଇକରି ଥିଲେ। ବିଭିନ୍ନ ପଡ଼ା ଗଳିକନ୍ଦିକୁ ଯାଇକରି ଛାନଭିନ କରୁଥିଲେ ଯେ ପ୍ରକୃତରେ ଯେଉଁ ଦୁର୍ବୃତ୍ତମାନେ ଏଠି ରହିଛନ୍ତି, ଏ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କୁ କେମିତି ଜଲ୍ଦି ଶୀଘ୍ର ଧରାଯିବ ଏବଂ ଜିଲ୍ଲାପାଳ ଅକ୍ଷୟ
ନିହାତି ଭାବରେ ଗୁଣମଣି, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ଯଦିଓ ପୋଲିସ ହାତରେ ଲାଗିନାହିଁ ଯେ ଏ ଘଟଣା ଘଟାଇବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଦୁର୍ବୃତ୍ତମାନଙ୍କର କାହିଁକି ଏଭଳି ଏକ ଆତଙ୍କ ଖେଳାଇଛନ୍ତି ସହରରେ, କାହିଁକି ପୋଡ଼ାଜଳା କରିଛନ୍ତି, ବୋମାମାଡ଼ କ'ଣ ପାଇଁ କରିଛନ୍ତି, କୌଣସି ପ୍ରକାର ପୂର୍ବ ଶତ୍ରୁତା, ପୂର୍ବ ରାଗ କାହା ଉପରେ ରହିଥିଲା କି, ଯାହା ବର୍ତ୍ତମାନ କିଛି ମାତ୍ରାରେ ପୋଲିସ ଗୋଟେ ପ୍ରକାର ସନ୍ଦେହ କରୁଛି ଏବଂ ସେହି ଦିଗକୁ ଆଧାର କରି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ସେପଟେ ଉତ୍ତେଜନା ରହିଛି ଘଟଣାସ୍ଥଳରେ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାହା ସୂଚନା, ଆଜି ମଧ୍ୟ ପୋଲିସ ଟିମ୍ ମୁତୟନ ହୋଇ ରହିଛନ୍ତି। ଏକ କମ୍ପାନୀ ସିଆର୍ପିଏଫ୍, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ମୁତୟନ ରହିବା ସହ ଆରସିଡି ଶ୍ରୀକାନ୍ତ ପୃଷ୍ଟି ଏବଂ ଆଇଜି ହିମାଂଶୁ ଲାଲ ଗତକାଲି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ନିଜେ ଘଟଣାର ତଦାରଖ କରୁଛନ୍ତି ବା ତଦନ୍ତ କରୁଛନ୍ତି ଯେ କିଏ କାହିଁକି କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଘଟଣା ଘଟାଇଛି। ଗୁଣମଣି ଲଗାତାର ଏ ସମ୍ପର୍କରେ ରହିଛନ୍ତି। ଗୁଣମଣି, ଯାହା ଆପଣ ସୂଚନା ରଖୁଥିଲେ ଯେ କୌଣସି ପ୍ରକାର ସନ୍ଦେହ ବର୍ତ୍ତମାନ କରାଯାଉଛି ଯେ ହୁଏତ ପୂର୍ବ ଶତ୍ରୁତା କିଛି ରହିଥାଇପାରେ, ଯାହାକୁ ଆଧାର କରି ଏଭଳି ଘଟଣା ଘଟାଯାଇଛି, କିନ୍ତୁ କାହା ସହିତ ପୂର୍ବ ଶତ୍ରୁତା ରହିଥିଲା, କାହାର ରହିଥିଲା, ସେ ବାବଦରେ କିଛି ସୂଚନା ଆସିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣାସ୍ଥଳକୁ ଦେଖିଲେ ଆପଣ ଦେଖୁଥିବେ ଗୋଟେ ଓଭରବ୍ରିଜ୍ ରହିଛି ଉପରେ, ଯେଉଁ ନୂଆ ଓଭରବ୍ରିଜ୍ ତିଆରି ହେଇଛି କଚେରୀ ଛକରୁ ଆଇଜି ଅଫିସ ପର୍ଯ୍ୟନ୍ତ, ସେଇ ଓଭରବ୍ରିଜ୍ ଉପରୁ ହିଁ ବୋମା ମାଡ଼ କରାଯାଇଥିବା କଥା କାଲି ସମ୍ବଲପୁର ଏସ୍ପି ମଧ୍ୟ ସୂଚନା ରଖୁଥିଲେ ଯେ ପ୍ରକୃତରେ ଆପଣ ଦେଖିଥିବେ, ସହରରେ ଯଦି କୋଉଠି ଛୁରା ମାଡ଼ଟେ ବି ହେଉଛି, ଛୁରା ମାଡ଼ ହେଲେ ମଧ୍ୟ କୌଣସି ନା ମତେ ପୂର୍ବ ଶତ୍ରୁତା ବାହାରୁଛି। ଏହା ରହୁଛି ବୋମା ମାଡ଼, ତାଠୁ ଭୟଙ୍କର ଘଟଣା। ତ ନିଶ୍ଚିତ ଭାବରେ ବିନା କୌଣସି ନିର୍ଦ୍ଧାରିତ ଆପଣ ବିନା ଶତ୍ରୁତା ବା ବିନା ପୂର୍ବ ଶତ୍ରୁତାରୁ ଏମିତି।
କାଣ୍ଡ ହେଇପାରିବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ ଯେ ବୋମା ମାଡ଼ ଯିଏ ବି କରୁଛି, ଅର୍ଗାନାଇଜ୍ଡ କ୍ରାଇମ୍ ବା ସାଙ୍ଗଠନିକ ଅପରାଧ, ଯେଉଁଟା ସୁଚିନ୍ତିତ ଅପରାଧ, ତ ନିଶ୍ଚିତ ଭାବରେ ତା ପଛରେ କିଛି ଉଦ୍ଦେଶ୍ୟ ନିହିତ ଭାବରେ ଥିବ। ତେବେ ସେ ଉଦ୍ଦେଶ୍ୟକୁ ପୋଲିସ କେବେ ଖୋଜି ବାହାର କରୁଛି ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯେ ଇଏ ଘଟଣାରେ ଯେଉଁମାନେ ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି। ଦ୍ୱିତୀୟ କଥା, ପୋଲିସ ପକ୍ଷରୁ ଘଟଣାସ୍ଥଳକୁ ପୁରା ନିଜ ନିୟନ୍ତ୍ରଣକୁ ନିଆହେଇଛି। କିଛି ସମୟ ଭିତରେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବ। ହୁଏତ କ୍ରାଇମବ୍ରାଞ୍ଚ ଟିମ୍ରେ ଆସିଲା ପରେ ହୁଏତ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ହୁଏତ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ଭାର ନିଜ ହାତକୁ ନେଲେ ହୁଏତ କିଛି ନୂଆ ତଥ୍ୟ ମିଳିପାରେ ଯେ କାହିଁକି ଏ ପୀର ବାବା ଭଳି ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ଏକ ବୋମାମାଡ଼ ହେଇଛି, ବୋମାମାଡ଼ରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ ଯେ ଜଣେ ଅଟୋ ଚାଳକ ସେଠି ଛିଡ଼ା ହେଇଥିଲେ, ସେ ଆହତ ହେଇଛନ୍ତି।
ନିହାତି ଭାବରେ ଆଗକୁ ଯେତେବେଳେ ତଦନ୍ତର ଦିଗ ବିଭିନ୍ନ ଦିଗକୁ ଆଧାର କରି ପୋଲିସ ଆଗଉଛି, ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ପୋଲିସ ଗୋଟେ ପ୍ରକାର ତଦନ୍ତ କରୁଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ, ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଯାହା ସୂଚନା ରଖୁଛନ୍ତି ଆପଣ, ଆଉ କିଛି ଦିନ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ଏହାର ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ହୁଏତ ଆସିପାରେ। ଏପଟେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଘଟଣାସ୍ଥଳରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।